Hello friends, welcome to my channel Master Trick. ଆମର ପାର୍ଟ ୱାନ୍ରେ ଅଧେ ଆମେ କମ୍ପ୍ଲିଟ୍ କରିଥିଲେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରକୁ ଟ୍ରିକ୍ ମାଧ୍ୟମରେ। ଏବେ ନେକ୍ସଟ ପାର୍ଟ ଆମେ ଯିବା। ପ୍ରଥମଟା ଅଛି ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍। ଦେଖନ୍ତୁ, ଆଜିକାଲି ଲେବରମାନଙ୍କୁ ଯେଉଁ କଣ୍ଟ୍ରାକ୍ଟରଙ୍କ ପାଖରେ ଲେବରମାନେ କାମ କରୁଛନ୍ତି, ସେ କଣ୍ଟ୍ରାକ୍ଟରମାନେ ଭାରି ତାଙ୍କୁ ଟର୍ଚର କରୁଛନ୍ତି। କାହିଁକି ନା ତାଙ୍କୁ 8ରୁ 10 ଘଣ୍ଟାରୁ 10ରୁ 12 ଘଣ୍ଟା ମଧ୍ୟ ଖଟାଉଛନ୍ତି ଏବଂ ତା ପ୍ରତିବଦଳରେ 200ରୁ 300 ଟଙ୍କା ଦେଉଛନ୍ତି। ତ ତାଙ୍କର ଏଥିରେ କ'ଣ ହେଉଛି ନା ଜାନ୍ ମଧ୍ୟ ଯାଇପାରେ। ଜେନେଭା, ଆମେ ଜେନେଭାକୁ ନେଇ ପୂର୍ବ ଭିଡ଼ିଓରେ କ'ଣ କରିଥିଲେ? ଜେନେଭା ଜାନ୍ ଲେବା। ତ ଜାନ୍ ଲେବା, ଏଇ ଯେଉଁ ଲେବରମାନଙ୍କୁ ବହୁତ କଣ୍ଟ୍ରାକ୍ଟର ମାନେ ଖଟାଉଛନ୍ତି ଆଉ କମ୍ ପଇସା ଦେଇକରି ଏ ଖରାରେ, ବର୍ଷାରେ, ଶୀତରେ ଖଟାଉଛନ୍ତି, ତାଙ୍କର ଜାନ୍ ଯାଇପାରେ ବା ଜେନେଭା ଜାନ୍ ଲେବା। ଯଦି ଆପଣ ବର୍ଷାରେ ଦେଖିବେ, ଛାତ ଯେତେବେଳେ କାମ ହେଉଛି, ସେତେବେଳେ ବର୍ଷାରେ ବି କାମ କରୁଛନ୍ତି ଲୋକମାନେ। ବର୍ଷାରେ ଭେଗିବା ଦ୍ୱାରା ଲେବରମାନଙ୍କୁ କ'ଣ ହେଉଛି? ଜ୍ୱର ହେଉଛି। ସୁଇଜରଲ୍ୟାଣ୍ଡ, ଲେବରମାନଙ୍କୁ ଜ୍ୱର ହେଉଛି। ସୁଇଜରରୁ, ସୁଇଜରଲ୍ୟାଣ୍ଡରୁ ଆମେ ସୁଇ ଜ୍ୱର, ଜ୍ୱରକୁ ଆମେ ଲେବରଙ୍କର ଜ୍ୱର ହେବା ସହିତ କମ୍ପେୟାର କରିବା। ଆଉ ଲେବରଙ୍କୁ ଯଦି ଜ୍ୱର ହେବ, ତେବେ ତାଙ୍କର ଜିନେଭା ବା ଜାନ୍ ଲେବା, ଜେ ନେବା ବା ଜାନ୍ ଲେବା, ଜେନେଭା ଜାନ୍ ଲେବା। ଏବେ ଦେଖନ୍ତୁ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ମୁଁ କହିଥିଲି, ଯେତେବେଳେ ବି ଆପଣ ଟ୍ରେଡ୍ ୱାର୍ଡ଼ ପାଇବେ, ସେତେବେଳେ ଆପଣ ଭାବିଯିବେ ଟ୍ରେଡ୍ ବା ବେପାରରେ କ'ଣ ହୁଏ? ନେବା ହୁଏ, ନହେଲେ ଦେବା ହୁଏ। ଯେ ନେବା, ଯେ ନେଭା, ନେବା ଦେବା, ନେବା ଦେବା, ନେବା ଦେବା କେଉଁଥିରେ ହୁଏ ନା ଟ୍ରେଡ଼୍ରେ ହୁଏ। ତ ଟ୍ରେଡ଼୍ ଯେତେବେଳେ ଆସିବ, ଆପଣ ସେତେବେଳେ ଲିଙ୍କ କରିପାରିବେ ଜେନେଭା ସହିତ। ଜେନେଭା ଟ୍ରେଡ଼୍ରେ କ'ଣ ହୁଏ ନା ନେବା ଦେବା। ତାପରେ ସୁଇଜରଲ୍ୟାଣ୍ଡକୁ କେମିତି ଲିଙ୍କ କରିବେ? ଦେଖନ୍ତୁ ଆପଣ, ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି, ଯେତେବେଳେ ଆପଣ ଅନଲାଇନ୍ରେ ଟ୍ରେଡ଼୍ କରୁଛନ୍ତି, ଆଜିକାଲି ସବୁ ଅନଲାଇନ୍ରେ ଫ୍ଲିପକାର୍ଟ, ଆମାଜନରେ ଟ୍ରେଡ଼ିଂ ହେଉଛି। ଆପଣ ଘରେ ବସିକରି ଅନଲାଇନ୍ରେ ଅର୍ଡ଼ର କରିଦେଲେ, ଗୋଟେ ଦିନ ପରେ ଡେଲିଭରି ବୟ ଆସିକରି ଆପଣଙ୍କ ଘରର ଯେଉଁ କଲିଂ ବେଲ୍ ଅଛି, ତାର ସୁଇଚ୍ ଦବେଇବ। କାହିଁକି ସୁଇଚ୍ କିଏ ଦବେଇବ ନା ଡେଲିଭରି ବୟ ସୁଇଚ୍ ଦବେଇବ। କାହାର ନା କଲିଂ ବେଲ୍ର ସୁଇଚ୍ ଦବେଇବ। କିଏ? Delivery boy. କାହିଁକି ନା ଆପଣ ଅନଲାଇନ୍ରେ ଟ୍ରେଡ଼୍ କରିଥିଲେ, ସେ ଡେଲିଭରି କରିବାକୁ ଆସିଛି। ତେଣୁକରି ଆପଣଙ୍କ କବାଟ ଖୋଲିକି ଡେଲିଭରିକି ଆକ୍ସେପ୍ଟ କରନ୍ତୁ। ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଇଯିବ ଜେନେଭା, ଜେନେଭା ସୁଇଜରଲ୍ୟାଣ୍ଡ, ନେବା ଦେବା। ଏବେ ଦେଖନ୍ତୁ, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ ଅଛି ମେଟ୍ରୋଲୋଜିକାଲ। ଆପଣ ଜାଣିଛନ୍ତି, ମେଟ୍ରୋଲୋଜିକାଲ ମାନେ ପାଣିପାଗ ଜନିତ ଯେଉଁ ବିଜ୍ଞାନକୁ ଆମେ କହିଥାଏ ମେଟ୍ରୋଲୋଜିକାଲ। ଦେଖନ୍ତୁ, ଯଦି କୌଣସି ଦେଶର ପାଣିପାଗ ଖରାପ ହେଇଯିବ, ତେବେ ସେଠି ଯେଉଁ ସେଇ ଏରିଆରେ ଯେଉଁ ଲୋକମାନେ ରହୁଥିବେ, ତାଙ୍କର ଜାନ୍ ଚାଲି ଯାଇପାରେ। ଜେନେଭା ଜାନ୍ ଲେବା। କାହିଁକି ନା ପାଣିପାଗ ପରିବର୍ତ୍ତନ ହେଇଗଲା। ଭାଇ, ପାଣିପାଗ ବା କ୍ଲାଇମେଟ୍ ଯଦି ପରିବର୍ତ୍ତନ ହେଇଯିବ, ତାହେଲେ ଆପଣଙ୍କର ଜାନ୍ ମଧ୍ୟ ଚାଲିଯାଇପାରେ। ଯଦି ଆପଣ ପାଣିପାଗ ପରିବର୍ତ୍ତନ ହେଇଯିବ, ବେଶୀ ବର୍ଷା ହେଲା, ତେବେ ଆପଣ ବର୍ଷାରେ ଭିଗିଲେ, ବର୍ଷାରେ ଭିଗିବା ଦ୍ୱାରା ଆପଣଙ୍କୁ ଜ୍ୱର ହେଲା। ସୁଇଜରଲ୍ୟାଣ୍ଡ, ଆପଣଙ୍କୁ ଜ୍ୱର ହେଲା, ତେଣୁକରି ଆପଣଙ୍କ ଜାନ୍ ମଧ୍ୟ ଚାଲିଯାଇପାରେ। ଏବେ ଦେଖିବା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍ ବା WIPO। ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ ଅଛି ପ୍ରପର୍ଟି। ଆଜିକାଲି ଦେଖନ୍ତୁ, ଟାଉନ୍ ଏରିଆରେ ପ୍ରପର୍ଟିର ମୂଲ୍ୟ is very valuable, ବହୁତ ମୂଲ୍ୟବାନ। ସେଥିପାଇଁ ଭାଇ ଭାଇକୁ ମଧ୍ୟ ଜାନ୍ ନେଇଯାଉଛି, ବଡ଼ ଭାଇ ସାନ ଭାଇର ଜାନ୍ ନେଇଯାଉଛି। ତ ପ୍ରପର୍ଟି ପାଇଁ ଜାନ୍ ଲେବା, ଜେନେଭା ଜାନ୍ ଲେବା। ତ ପ୍ରପର୍ଟି ପାଇଁ ଆଜିକାଲି ଜାନ୍ ମଧ୍ୟ ନେଇଯାଉଛନ୍ତି, ତ ଜେନେଭା। ତାପରେ ଦେଖିବା ସୁଇଜରଲ୍ୟାଣ୍ଡ। ମୁଁ ଭାବୁଛି ଆଉ ସୁଇଜରଲ୍ୟାଣ୍ଡ ଜେନେଭାରେ ଅଛି ବୋଲି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଏତେ ଭିଡ଼ିଓ ସୁଇଜରଲ୍ୟାଣ୍ଡ ଜେନେଭା ଦେଖିଲା ପରେ ଭାବୁଛି ଜେନେଭା ବା ସୁଇଜରଲ୍ୟାଣ୍ଡ ଯେଉଁଠି ଥିବ ଆପଣ ପାଇପାରିବେ। ତଥାପି ଯଦି ବି ଆପଣ ସୁଇଜରଲ୍ୟାଣ୍ଡକୁ ଲିଙ୍କ କରିପାରୁନାହାନ୍ତି ପ୍ରପର୍ଟି ସମୟରେ, ସେଠି କେମିତି ମନେ ପକାଇବେ? ଦେଖନ୍ତୁ, ପ୍ରପର୍ଟି ଆଜିକାଲି ବହୁତ ଭ୍ୟାଲୁଏବୁଲ୍ ଜିନିଷ। ସେଥିପାଇଁ ଗୋଟେ ଦୁଇ ଭାଇଙ୍କ ଭିତରେ ଝଗଡ଼ା ହେଲା। ତ ବଡ଼ ଭାଇ କ'ଣ କଲା? ଘରେ ବସିଛନ୍ତି ସମସ୍ତେ, ଟିଭି ଦେଖୁଛନ୍ତି। ସିଏ କହିଲା ଯେ ନାଇଁ, ଏ ପ୍ରପର୍ଟିଟା ମୁଁ ନେବି। ବଡ଼ ଭାଇ କହିଲା, ନାଇଁ, ଏ ପ୍ରପର୍ଟିଟା ମୁଁ ନେବି। ତ ତାଙ୍କ ଭିତରେ ଯେତେବେଳେ ଝଗଡ଼ା ହେଲା, ଟିଭି ପାଖରେ ଗୋଟେ ସିଜର ଥିଲା। ସୁଇଜରଲ୍ୟାଣ୍ଡ, ସୁଇଜର, ସିଜର, ସିଜର ମାନେ କତୁରୀ। ଗୋଟେ କତୁରୀ ଥିଲା। ସେ କତୁରୀ ବଡ଼ ଭାଇ ଆଣିକି ସାନ ଭାଇ ପେଟରେ ପୂରେଇ ଦେଲା, ତ ତାର ଜାନ୍ ଚାଲିଗଲା। ତ ସୁଇଜରଲ୍ୟାଣ୍ଡକୁ ସୁଇଜରକୁ ମୁଁ ସିଜର ସହିତ କମ୍ପେୟାର କଲି। ପ୍ରପର୍ଟି ପାଇଁ ତା ବଡ଼ ଭାଇ ସାନ ଭାଇ ପେଟରେ ସିଜର ପୂରେଇ ଦେଇଥିଲା ବା କତୁରୀ ପୂରେଇ ଦେଇଥିଲା, ଆଉ ତାର ଜାନ୍ ନେଇଯାଇଥିଲା। ଜେନେଭା ଜାନ୍ ଲେବା। ତ ଏବେ ଦେଖିବା International Committee of Red Cross. ଦେଖନ୍ତୁ, ଆପଣ ରେଡ଼୍ କ୍ରସ୍ ଜାଣିଛନ୍ତି, ରେଡ଼୍ କ୍ରସ୍ ହସ୍ପିଟାଲ ସବୁ ଥାଏ। ତେଣୁକରି ଆପଣ ରେଡ଼୍ କ୍ରସ୍ କାହିଁକି ଯିବେ ନା ରେଡ଼୍ କ୍ରସ୍ ଯେତେବେଳେ ଦେହ ଖରାପ ହେବ ଯିବେ। ଦେହ ଖରାପ ହେଲେ କ'ଣ ହେଇପାରେ ନା ଜାନ୍ ଚାଲି ଯାଇପାରେ ବା ଜେନେଭା ଜାନ୍ ଲେବା, ଜେନେଭା ଜାନ୍ ଲେବା। ତ ଜେନେଭା ଯଦି ଆପଣଙ୍କ ରେଡ଼୍ କ୍ରସ୍ ଯାଇଛନ୍ତି, କାହିଁକି ଯାଇଛନ୍ତି ନା ଆପଣଙ୍କ ଜ୍ୱର ହେଇଛି। ସୁଇଜରଲ୍ୟାଣ୍ଡ, ଆପଣଙ୍କୁ ଜ୍ୱର ହେଇଛି ସୁଇଜରଲ୍ୟାଣ୍ଡ, ଆପଣ ଯାଇଥିଲେ କେଉଁଠିକି ନା ରେଡ଼୍ କ୍ରସ୍। ଆଉ ସେଠି କ'ଣ ହେଲା? ଆପଣଙ୍କର ଜୀବନ ମଧ୍ୟ ଚାଲି ଯାଇପାରେ। ଜାନ୍ ଲେବା, ଜେନେଭା ଜାନ୍ ଲେବା। ଓକେ, ଏବେ ଦେଖିବା ୟୁନେସ୍କୋ।
United Nations Educational and Scientific and Cultural Organization, UNESCO. ଦେଖନ୍ତୁ, ଏହି ସମୟରେ ଆପଣଙ୍କୁ କହିଥିଲି ଗୋଟେ ଆଗରୁ ୟୁନାଇଟେଡ୍ କହିଥିଲି, ଏକତ୍ରିତ ହେବା, ଧନୀ ଲୋକ ଏକତ୍ର କରିଥାଏ, ୟୁଏସ୍ କେସ୍ରେ ଆମେ କହିଥିଲେ। କିନ୍ତୁ ଏ କେସ୍ରେ ଦେଖନ୍ତୁ, ଗୋଟେ ଆମର ଏଇ ଯେଉଁ ସର୍ଟ ଫର୍ମକୁ ଆପଣ ଫୋକସ୍ କରିବେ, ସେଇଟା ହେଉଛି ୟୁନେସ୍କୋ। ୟୁନେସ୍କୋ, ସ୍କୋରୁ ଆପଣ ରିଲେଟ୍ କରନ୍ତୁ ସ୍କୁଲ, ସ୍କୋ ସ୍କୁଲ, ୟୁନେସ୍କୋ ସ୍କୁଲ। ବା ୟୁନେସ୍କୋକୁ ଆପଣ ମଧ୍ୟ କରିପାରିବେ ୟୁନିଫର୍ମ, ସ୍କୋରୁ uniform for school, uniform for school, uniform for school, UNESCO uniform for school. ଆଚ୍ଛା ଦେଖନ୍ତୁ, ସ୍କୁଲ ଝିଅମାନେ ଯେଉଁ ୟୁନିଫର୍ମ ପିନ୍ଧନ୍ତି, ସେଇଟା କେମିତି ହେଇଥାଏ? ଫ୍ରକ୍ ଟାଇପ୍ର ହେଇଥାଏ। ଫ୍ରାନ୍ସକୁ ଆପଣ କହିବେ ଫ୍ରକ୍। ୟୁନିଫର୍ମ ସ୍କୁଲ ୟୁନିଫର୍ମ ଝିଅମାନଙ୍କର କେମିତି ହେଇଥାଏ ନା ଫ୍ରାନ୍ସର ଫ୍ରକ୍ ଭଳିଆ ହେଇଥାଏ। ୟୁନେସ୍କୋ ସ୍କୁଲ ୟୁନିଫର୍ମ ବା ୟୁନିଫର୍ମ ଅଫ୍ ସ୍କୁଲ। ୟୁନିଫର୍ମ ଝିଅମାନଙ୍କର କେମିତି ହେଇଥାଏ ନା ଫ୍ରକ୍ ଭଳି ହେଇଥାଏ। ତ ଫ୍ରାନ୍ସର ରାଜଧାନୀ ପ୍ୟାରିସ୍। ଦେଖନ୍ତୁ, ୟୁନେସ୍କୋ ସ୍କୁଲର ଯେଉଁ ଛୋଟ ଛୋଟ ଝିଅମାନେ, ସେମାନେ ଦେଖିବାକୁ କେନ୍ତା? ପୁରା ସୁନ୍ଦର ଝିଅ, ପରୀମାନଙ୍କ ଭଳି ଦେଖାଯାଆନ୍ତି। ତ ପରୀରୁ ଆପଣ ପ୍ୟାରିସ୍ କରିପାରିବେ, ପରୀକୁ ଆପଣ ପ୍ୟାରିସ୍ କରିପାରିବେ। ଏବଂ ୟୁନେସ୍କୋର ଯେଉଁ ସ୍କୁଲ ୟୁନିଫର୍ମ କେମିତି ହେଇଥାଏ ନା ଫ୍ରାନ୍ସ। ଆପଣ ଜାଣିଛନ୍ତି ଫ୍ରାନ୍ସରେ ପ୍ୟାରିସ୍ ଅଛି। ତ ମୁଁ ଭାବୁଛି ବେଶୀ ଅସୁବିଧା ହେବନି। ଏବେ ଦେଖିବା next, Organization for Economic Cooperation and Development. Organization for Economic Cooperation and Development. ଦେଖନ୍ତୁ, ଏଠି ଗୋଟେ ୱାର୍ଡ଼ କ୍ୟାଚ୍ କରିବେ, କୋଅପରେସନ୍। ଆପଣଙ୍କୁ ଅଟୋମେଟିକାଲି ଗୋଟେ ଥର ଦେଖିଦିଅନ୍ତୁ, ଯେତେବେଳେ ଅପସନ୍ ଦେଖିବେ ନା, ଆପଣଙ୍କୁ ଅଟୋମେଟିକାଲି ୱାର୍ଡ଼ କ୍ୟାଚ୍ କରିବେ। ଦେଖନ୍ତୁ, କୋଅପରେସନ୍। ଆଜିକାଲି ପୁଅମାନେ କାହାକୁ ବେଶୀ କୋଅପରେଟ୍? ଦେଖନ୍ତୁ, ଗୋଟେ ଝିଅ ଫେସବୁକ୍ରେ ଗୋଟେ ଆକାଉଣ୍ଟ ଖୋଲିଦେବ, ହଜାରେ ପିଲା ପୁଅମାନେ ତାଙ୍କୁ ରିକ୍ୱେଷ୍ଟ ସେଣ୍ଡ କରିବା ଷ୍ଟାର୍ଟ କରିଦେବେ। ମାନେ ତାକୁ କେମିତି ଡେଭଲପ୍ କରାହେବ ଗୋଟେ ଝିଅକୁ, ତ ପୁଅମାନଙ୍କର ଷ୍ଟାର୍ଟ ହେଇଯିବ। ପୁଅମାନଙ୍କର ବେଶୀ କୋଅପରେସନ୍ କାହା ପାଖକୁ ଥାଏ? ଝିଅମାନଙ୍କୁ। ଝିଅକୁ ମୁଁ ତୁଳନା କରିଛି ପରୀ ସହିତ। ପ୍ୟାରିସ୍, ପରୀ, ପରୀ ସହିତ ଝିଅକୁ ମୁଁ ତୁଳନା କରିଛି। ତ ଝିଅଙ୍କୁ କୋଅପରେସନ୍ କିଏ ମାନେ ଦିଅନ୍ତି ନା ପୁଅମାନେ ଦିଅନ୍ତି। ତ କୋଅପରେସନ୍କୁ ଆପଣ ଲିଙ୍କ କରିଦେଲେ ପରୀ। କୋଅପରେସନ୍ କାହାକୁ ବେଶୀ କୋଅପରେସନ୍ ମିଳେ ନା ପରୀକୁ ମିଳେ। ପରୀ ମାନେ ଝିଅ। ପରୀ କେଉଁଠି ଅଛି ନା ଫ୍ରାନ୍ସରେ ଅଛି। ଓକେ, କାହିଁକିନା ପରୀ କେମିତି ଡ୍ରେସ୍ ପିନ୍ଧେ? ଫ୍ରକ୍। ଫ୍ରକ୍କୁ ଆପଣ ରିଲେଟ୍ କରିଛନ୍ତି ଫ୍ରାନ୍ସ ସହିତ। ତ ପରୀ, ପ୍ୟାରିସ୍, ଫ୍ରାନ୍ସ ଆଉ କୋଅପରେସନ୍। ଏବେ ଦେଖିବା ଇଣ୍ଟରନ୍ୟାସନାଲ୍ ଆଟୋମିକ୍ ଏନର୍ଜି। ଏଠି ଗୋଟେ ୱାର୍ଡ଼ କ୍ୟାଚ୍ କରନ୍ତୁ, atomic, atom bomb, atom bomb, atom bomb. ଦେଖନ୍ତୁ, ଆଟମ୍ ବମ୍, ଆପଣ ଯେତେବେଳେ ଆଟମ୍ ବମ୍ର ଯେତେବେଳେ ଗୋଟେ ବିସ୍ଫୋରଣ ହୁଏ, ତେବେ ଭୟାନକ ବିସ୍ଫୋରଣ ହୁଏ। ତେବେ ଭିଏନା, ଭିଏନା ଭୟାନକ ଭୟାନକ ବିସ୍ଫୋରଣ ହେବ। କାହିଁକି ନା ଆଟମ୍ ବମ୍ ବିସ୍ଫୋରଣ ହେଇଛି ଏବଂ ଏତେ ଜୋରେ ଭୟାନକ ବିସ୍ଫୋରଣ ହେଲା ଭାଇ, ଅଷ୍ଟ୍ରେଲିଆର ଏଲ୍ ଉଡ଼ିଗଲା। ଅଷ୍ଟ୍ରେଲିଆର ଯେଉଁ ଏଲ୍ ୱାର୍ଡ଼ଟା ଥିଲା, ଏଲ୍ ୱାର୍ଡ଼ଟା ଅଷ୍ଟ୍ରେଲିଆରୁ ଉଡ଼ିଗଲା। ଅଷ୍ଟ୍ରେଲିଆରୁ ଏଲ୍ ପଳେଇଲେ କ'ଣ ରହିବ? ଅଷ୍ଟ୍ରିଆ। ତ ଅଷ୍ଟ୍ରିଆର ରାଜଧାନୀ ହେଉଛି ଭିଏନା। ଭୟଙ୍କର ବିସ୍ଫୋରଣରେ ଅଷ୍ଟ୍ରେଲିଆର ଏଲ୍ ଉଡ଼ିଗଲା, କାହିଁକିନା ଆଟମ୍ ବମ୍ ବିସ୍ଫୋରଣ ହେଇଥିଲା। ଅଷ୍ଟ୍ରେଲିଆର ଏଲ୍ ଯେତେବେଳେ ଉଡ଼ିଗଲା, ସେତେବେଳେ ରହିଲା ଅଷ୍ଟ୍ରିଆ। ତ ଭୟାନକକୁ ଆପଣ ରିଲେଟ୍ କରିବେ ଭିଏନା ସହିତ, ଆଟମିକକୁ ଆପଣ ରିଲେଟ୍ କରିବେ ଆଟମ୍ ବମ୍ ସହିତ ଏବଂ ଅଷ୍ଟ୍ରିଆର କ୍ୟାପିଟାଲ ହେଉଛି ଭିଏନା। ତ ଏବେ ଦେଖିବା Organization of Petroleum Exporting Countries. ଦେଖନ୍ତୁ, ଯେତେ ସବୁ ଦେଶ ପେଟ୍ରୋଲିୟମ୍ ଏକ୍ସପୋର୍ଟ କରନ୍ତି ବା ବିକନ୍ତି, ସେ ସବୁ ଦେଶମାନେ ଗୋଟେ ଗ୍ରୁପ୍ ବନେଇଛନ୍ତି। ତାହାକୁ ଆମେ କହୁଛେ କ'ଣ ନା ଓପେକ୍ ବା Organization of Petroleum Exporting Countries. ଦେଖନ୍ତୁ, ଏହାର ବେଳେବେଳେ ଛୋଟ ଛୋଟ ଏକ୍ଜାମ୍ରେ ମଧ୍ୟ ଏହାର ଫୁଲ୍ ଫର୍ମ ପଚାରି ଦେଇଥାଏ, ତେଣୁ ଏହାର ଫୁଲ୍ ଫର୍ମ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ସରି, ଦେଖନ୍ତୁ, ପେଟ୍ରୋଲ ବମ୍, ଆପଣ ଆଟମ୍ ବମ୍ ଏବେ ଦେଖିଥିଲେ, ଆଟମ୍ ବମ୍ରୁ ଅଷ୍ଟ୍ରେଲିଆର ଏଲ୍ ଉଡ଼ିଗଲା, କାହିଁକିନା ଭୟାନକ ବିସ୍ଫୋରଣ ହେଇଥିଲା। ଅଷ୍ଟ୍ରେଲିଆରୁ ଏଲ୍ ଉଡ଼ିଗଲା ପରେ ଅଷ୍ଟ୍ରିଆ ରହିଥିଲା। ଦେଖନ୍ତୁ, ପେଟ୍ରୋଲ ବମ୍ ଆପଣ ଦେଖନ୍ତୁ, ଆଟମ୍ ବମ୍ ତ ନର୍ଥ କୋରିଆ ପକାଇବ, କିନ୍ତୁ ପେଟ୍ରୋଲ ବମ୍ ଆପଣଙ୍କ ଗଳି ଫଳିରେ ଯେଉଁ ସବୁ ଚିଲର ଗୁଣ୍ଡା ଅଛନ୍ତି, ଛୋଟ ଛୋଟ ଗୁଣ୍ଡା ଅଛନ୍ତି, ଏସବୁ ସିଏ କ'ଣ କରନ୍ତି? ରାଗ ଯାହା ପଡ଼ିଥିବ ପେଟ୍ରୋଲ ବମ୍ ପକାଇବେ। ଭାଇ, ପେଟ୍ରୋଲ ବମ୍କୁ ବି ଛୋଟ ଭାବନ୍ତୁନି। ପେଟ୍ରୋଲ ବମ୍ରେ ବି ଆପଣଙ୍କ ଜୀବନ ଚାଲି ଯାଇପାରେ, ଭୟାନକ ବିସ୍ଫୋରଣ ହେଇପାରେ, ଅଷ୍ଟ୍ରେଲିଆର ଏଲ୍ ବି ଉଡ଼ି ଯାଇକରି ଅଷ୍ଟ୍ରିଆର ହେଇପାରେ। ତ ପେଟ୍ରୋଲ ବମ୍ ମଧ୍ୟ ଆପଣ ଭିଏନାକୁ ଲିଙ୍କ କରିପାରିବେ, ଭୟାନକ ବିସ୍ଫୋରଣ ହେଇପାରେ ଆଉ ଅଷ୍ଟ୍ରେଲିଆରୁ ଏଲ୍ ଉଡ଼ିକିରି ଅଷ୍ଟ୍ରିଆ ରହିପାରେ। ତେଣୁକରି ଆଟମ୍ ବମ୍ ହେଉ ବା ପେଟ୍ରୋଲିୟମ୍ ହେଉ, ଆପଣ ଯେତେବେଳେ ଏଇ ୱାର୍ଡ଼ ଦେଖିବେ ତ ପେଟ୍ରୋଲ ବମ୍, ଆଟମ୍ ବମ୍କୁ ପଳେଇ ଆସିବେ। ଦେଖନ୍ତୁ, ଆମନେଷ୍ଟି ଇଣ୍ଟରନ୍ୟାସନାଲ୍। ଆମନେଷ୍ଟିକୁ ଯଦି ଆପଣ ସନ୍ଧି ବିଚ୍ଛେଦ କରିବେ, ଆମନେଷ୍ଟି, ଆମ ନଷ୍ଟ, ଆମ ନଷ୍ଟ, ଆମ ମାନେ ଆମକୁ, ନଷ୍ଟି ମାନେ ନଷ୍ଟ କରିଦେଇଥିଲା ଆମକୁ। ଆମର ଯେତେ ଆମେ ଜାଣିଛେ ଭାରତ सोने का चिड़िया था। ଆମ ଦେଶରେ ବହୁତ ଗୁଡ଼ିଏ ଇକୋନୋମି, ବହୁତ ୱେଲ୍ଥ ଥିଲା, ଆମ ଦେଶରେ ବହୁତ ଧନ ସମ୍ପତ୍ତି ଥିଲା, କିନ୍ତୁ ଆମକୁ ନଷ୍ଟ କଲା କିଏ ଭାଇ? କିଏ କଲା ନା ଇଂଲଣ୍ଡ କଲା। ଆପଣ କହୁନାହାନ୍ତି, ଇଂଲଣ୍ଡ କଲା। ତ ଇଂଲଣ୍ଡର ରାଜଧାନୀ, ଇଂଲଣ୍ଡକୁ ଆମେ ୟୁକେ ବୋଲି କହିଥାଏ, ୟୁନାଇଟେଡ୍ କିଙ୍ଗଡମ୍, ତାର କ୍ୟାପିଟାଲ ହେଉଛି ଲଣ୍ଡନ।
ହେଲା। ଏବେ ତାର ପ୍ରାଇମ୍ ମିନିଷ୍ଟର କିଏ ନା ବୋରିସ୍ ଜନସନ୍, ଯିଏ ଏବେ କରୋନାରେ ପୀଡ଼ିତ ଅଛନ୍ତି। ଭାଇ, ଏଇଟା ପୁରା ଫ୍ରେଶ୍ ଟ୍ରିକ୍, ମୁଁ ଏଇଟା କରୋନା ଉପରେ ରିଲେଟ୍ କରି କରିଛି, ଆପଣଙ୍କର ମନେ ରହିବ ବୋଲି। ତେଣୁକରି ଆପଣ ଭାବନ୍ତୁନି ମୁଁ କେଉଁଠି କପି କରିଛି ବୋଲି। This is very created by me. ତେଣୁକରି ଆପଣ ଦେଖନ୍ତୁ, ଏଇ ଭିଡ଼ିଓ ଦେଖନ୍ତୁ ଥରେ, ମୁଁ କହୁଛି 100% ଆପଣଙ୍କର ଏକ୍ଜାମ୍ରେ 2ରୁ 3 ମାର୍କ କନଫର୍ମ। ଇଣ୍ଟରନ୍ୟାସନାଲ୍ ମ୍ୟାରିଟାଇମ୍ ଅର୍ଗାନାଇଜେସନ୍। ଦେଖନ୍ତୁ, ମ୍ୟାରିଟାଇମ୍, ମାରିରୁ ଗୋଟେ ୱାର୍ଡ଼ ଆସିବ ମେରି। ମେରି ମାନେ ମୋର। ସାରା ବିଶ୍ୱକୁ ଗୋଟେ ସମୟ ଥିଲା ଯେତେବେଳେ ଇଂଲଣ୍ଡ କହୁଥିଲା ମୋର, ମୋର, ମୋର। କିନ୍ତୁ ଭାଇ, ଏବେ ଇଂଲଣ୍ଡର ଅବସ୍ଥା ଶୋଚନୀୟ। ଏବେ ସେ ଆମେରିକା ଗୋଡ଼ ପାଖରେ ବୁଲୁଛି। ତେଣୁକରି ମୋର ବି ଭାଇ, ଯେତେବେଳେ ଇଂଲଣ୍ଡ ଲୋକଙ୍କୁ ମୁଁ ଦେଖେ, ମୋ ମନ ଭିତରେ ଘୃଣା ଭାବ ଆସେ। କରିବା କଥା ନୁହଁ, କିନ୍ତୁ ଯେହେତୁ ଆମେ ଗୋଟେ ହିଷ୍ଟ୍ରି ପଢ଼ୁଛେ ଯେତେବେଳେ, ସେତେବେଳେ ହିଷ୍ଟ୍ରି ଏତେ ଟର୍ଚର୍ କଥା ଯେତେବେଳେ ଦେଖେ, ଅଟୋମେଟିକାଲି ହ୍ୟାଟ୍ରେଡ଼ନେସ୍ ପଳେଇ ଆସେ। ତେଣୁକରି ଲିଭ୍ ଇଟ୍। ତେଣୁକରି କିଏ ମେରି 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 ସାରା ବିଶ୍ୱକୁ ମେରା ବିଶ୍ୱ ବୋଲି କହୁଥିଲା, ମେରା ଘର ବୋଲି କହୁଥିଲା ନା ଇଂଲଣ୍ଡ କହୁଥିଲା। ଇଂଲଣ୍ଡ ବା ୟୁକେ, ୟୁକେର କ୍ୟାପିଟାଲ ଲଣ୍ଡନ, ସେଠୁ ପଳେଇ ଆସିବେ। ତ କମନୱେଲ୍ଥ ନେସନ୍ସ ଦେଖନ୍ତୁ, ବ୍ରିଟିଶ ସରକାର ଯେଉଁ ଯେଉଁ ଦେଶରେ ବ୍ରିଟିଶ ସରକାର ଥିଲା ବା ବ୍ରିଟିଶ ସରକାର କଲୋନୀ ଥିଲା ବା ସାମ୍ରାଜ୍ୟ ଥିଲା, ସେଇ ଦେଶମାନଙ୍କୁ କୁହାଯାଏ କମନୱେଲ୍ଥ ନେସନ୍। ତ କମନୱେଲ୍ଥ ଯେତେବେଳେ ଆସିବ, ଆପଣ ପଳେଇବେ ସେଇ ବ୍ରିଟିଶ ବା ଲଣ୍ଡନ ବା ଇଂଲଣ୍ଡକୁ ସେଇ ପଳେଇବେ। ସେଇଟା ହେଉଛି ତାର କ୍ୟାପିଟାଲ, ସେଇଟା ହେଉଛି ତାର ହେଡ଼କ୍ୱାର୍ଟର। ଦେଖନ୍ତୁ, South Asian Association for Regional Cooperation, okay, ତାର ସର୍ଟ ଫର୍ମ ହେଉଛି ସାର୍କ। ଏଇଟା ଫୁଲ୍ ଫର୍ମଟା ବି ଆପଣ ମନେ ରଖିଦେବେ। South Asian Association, South Asian ବା ଏସିଆର ଯେଉଁ ସାଉଥ୍ ପାର୍ଟରେ, ସାଉଥ୍ ଏସିଆର, ଦକ୍ଷିଣ ଏସିଆର ଯେତେ ସବୁ ଦେଶ ଅଛି, ତାର ଗୋଟେ ଅର୍ଗାନାଇଜେସନ୍ ବା ଆସୋସିଏସନ୍ ବନେଇଛନ୍ତି, ତାକୁ କହନ୍ତି SAARC, South Asian Association for Regional Cooperation। ଦେଖନ୍ତୁ, ଆପଣ ଗୋଟେ ୱାର୍ଡ଼ କ୍ୟାଚ୍ କରନ୍ତୁ, ସାର୍କ। ସାର୍କ ଜାଣିଛନ୍ତି, ସାର୍କ ଗୋଟେ ମାଛ। ସାର୍କ ମାଛ କେଉଁଠି ରହେ ନା ଧର ନଦୀରେ ରହେ ବା ପାଣିରେ ରହେ। ପାଣିରେ କ'ଣ ଚାଲେ ନା ଡଙ୍ଗା ଚାଲେ। ଡଙ୍ଗା କେଉଁଥିରେ ତିଆରି ହୁଏ ନା କାଠରେ ତିଆରି ହୁଏ। କାଠରୁ ଆପଣ ପଳେଇ ଆସିବେ କାଠମାଣ୍ଡୁ। କାଠରୁ କିଏ ତିଆରି ହୁଏ ନା ଡଙ୍ଗା ତିଆରି ହୁଏ। ଡଙ୍ଗା କେଉଁଠି ଚାଲେ ନା ପାଣିରେ ଚାଲେ। ପାଣିରେ କିଏ ରହେ ନା ସାର୍କ ମାଛ ରହେ। ତେଣୁକରି କାଠମାଣ୍ଡୁ ନେପାଳର କ୍ୟାପିଟାଲ, ଆମ ଘର ପାଖରେ। ତେଣୁକରି ଆପଣଙ୍କର ଡାଉଟ୍ କିଛି ହେବ ନାହିଁ। ତେଣୁ ସାର୍କ ହେଉଛି ସାର୍କ ମାଛ। ମାଛ ରହେ ନଦୀରେ, ନଦୀରେ ଚାଲେ ଡଙ୍ଗା, ଡଙ୍ଗା ତିଆରି ହୁଏ କାଠରେ, କାଠରୁ ଆପଣ ପଳେଇବେ କାଠମାଣ୍ଡୁ। ଏବେ ଦେଖିବା Association of South East Nation। Association of South East Nation ଦେଖନ୍ତୁ, ଇଏ ପୁଣି ସେଇ ସାଉଥରେ, ସେଇଟା ସାଉଥ୍ ଏସିଆ, ଏଇଟା ସାଉଥ୍। ଏଇଟା କେମିତି ଯିବେ? ଦେଖନ୍ତୁ, ଆପଣ ଭାରତରେ ଅଛନ୍ତି, ଭାରତର ସାଉଥକୁ ପ୍ରଥମେ ସାଉଥ୍ ଇଷ୍ଟ, ତ ଆଗ ସାଉଥକୁ ଯିବା, ତାପରେ ଇଷ୍ଟକୁ ଯିବା। ଦେଖନ୍ତୁ, ପ୍ରଥମେ ସାଉଥକୁ ପଳେଇଲେ ମାନେ ଉପରୁ ତଳୁ, ଦିଲ୍ଲୀରୁ ତଳୁ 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 ତଳକୁ ତଳକୁ ଆସନ୍ତୁ। ସାଉଥ୍ ମାନେ ତାମିଲନାଡ଼ୁ ପାଖରେ ଆପଣ ପହଞ୍ଚିଗଲେ। ଏବେ ସାଉଥ୍ ସରିଗଲା। ଏବେ ସାଉଥ୍ ତାମିଲନାଡ଼ୁ ପାଖରେ ଛିଡ଼ା ହେଇକିରି, କନ୍ୟାକୁମାରୀ ବେଳାଭୂମିରେ ଛିଡ଼ା ହେଇକିରି ଆପଣ ଡାହାଣ ପଟକୁ ହାତ, ଇଷ୍ଟ ମାନେ ପୂର୍ବ, ପୂର୍ବ ମାନେ ଆମର ଡାହାଣ ପଟ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଆପଣ ରାଇଟ୍ ହ୍ୟାଣ୍ଡ ବଢ଼ାନ୍ତୁ। ରାଇଟ୍ ହ୍ୟାଣ୍ଡରେ କେଉଁ ଦେଶ ଆପଣଙ୍କୁ ଦେଖାଯାଉଛି? ପ୍ରଥମେ ନିହାତି ଦେଖାଯିବ ଇଣ୍ଡୋନେସିଆ। ଇଣ୍ଡୋନେସିଆର ରାଜଧାନୀ ବା ଇଣ୍ଡୋନେସିଆର ମେନ୍ ସିଟି ଜାକର୍ତ୍ତା, ସେଠିକି ଆପଣ ପଳାନ୍ତୁ। ତ ସାଉଥ୍ ଇଷ୍ଟ ନେସନର ଆସୋସିଏସନ୍ ବା ଆସିଆନର କ୍ୟାପିଟାଲ ହେଉଛି ଜାକର୍ତ୍ତା, ଜାକର୍ତ୍ତା ବା ଇଣ୍ଡୋନେସିଆ। ଯଦି ସପୋଜ୍ ଆପଣଙ୍କର ଫୁଲ୍ ଫର୍ମ ନ ପକେଇ ଖାଲି ଆସିଆନ ସର୍ଟ ଫର୍ମ ପକେଇଦେଲା, ଆସିଆନର ହେଡ଼କ୍ୱାର୍ଟର ପକେଇଦେଲା, ଆପଣ କେମିତି କରିବେ? ଆପଣ ଜାଣିଛନ୍ତି ଆସିଆନ ବା ୟସ୍ କରିବା, ଅଏସ୍ କରିବା କଥା ମୁଁ କହିଥିଲି ମୂଳରୁ। ଆସିଆନ ବା ଏସିଆ, ଏସିଆନ୍ ଯେତେବେଳେ ଏଇ ଟାଇପ୍ର ୱାର୍ଡ଼ ଆସିବ, ଆପଣ ତାକୁ ଅଏସ୍ କରିବା ସହିତ କମ୍ପେୟାର କରିବେ। ଭାଇ, ଅଏସ୍ କରିବା ପାଇଁ ଯା କର, ଜାକର୍ତ୍ତା, ଯା କର। କ'ଣ କର ନା ଅଏସ୍ କର। ଭାଇ, କ'ଣ କରିବି ନା ଯା ଅଏସ୍ କର, ଯା କର। ଯା କର ମାନେ ଯା କର୍ତ୍ତା। क्या करता? ऐश करता। जा क्या करता? ऐश करता। जा ऐश करता, ଜାକର୍ତ୍ତା, ଯା ଅଏସ୍ କର୍ତ୍ତା, ଅଏସ୍ କର୍ତ୍ତା। ଜାକର୍ତ୍ତା ଇଣ୍ଡୋନେସିଆରେ ଅଛି, ଆପଣ ଜାଣିଛନ୍ତି। ଏବେ ଦେଖିବା ଏସିଆ ପାସିଫିକ୍ ଇକୋନୋମିକ୍ କୋଅପରେସନ୍। ଦେଖନ୍ତୁ, ଏସିଆ ମାନେ ଅଏସ୍ କରିବା। ଆପଣଙ୍କୁ କୁହାହେଇଛି ଗୋଟିଏ ଟ୍ରିକ୍, ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ସେଇଟା ୟୁଜ୍ ହେଉଛି, ଏସିଆ ଅଏସ୍ କରିବା। ଆପଣ ଦେଖନ୍ତୁ, ଏସିଆ ଅଏସ୍ କରିବା। ଆଚ୍ଛା, ଅଏସ୍ କରିବା କେମିତି? ଅଏସ୍ କେମିତି କରାଯାଏ ନା ବାର୍ ଯିବେ, ହୋଟେଲ ଯିବେ, ବାର୍ ଯିବେ, ସେଠି ନାଚ ଗୀତ ନାଚ ସବୁ ଚାଲିବ, ଡ୍ୟାନ୍ସ ହେବ, ଗାନା ହେଉଥିବ, ବିୟର ପିଆ ହେଉଥିବ, ସେଠି ଅଏସ୍ କରାହେଉଛି। କିନ୍ତୁ ଭାଇ, ତାପରେ ଗୋଟେ ଲିମିଟେସନ୍ ଲଗେଇଦେଲା ନା ପ୍ୟାସିଫିକ୍। ଆପଣ ଜାଣିଛନ୍ତି ପ୍ୟାସିଫିକ୍ ଓସେନ୍ ମାନେ ପ୍ରଶାନ୍ତ ମହାସାଗର। ପ୍ୟାସିଫିକ୍ ମିନ୍ସ ପ୍ରଶାନ୍ତ। ପ୍ରଶାନ୍ତରୁ ଆପଣ ଗୋଟେ ୱାର୍ଡ଼ ଆସିବ ଶାନ୍ତ। ଭାଇ, ଅଏସ୍ କରିବାକୁ ତ ବାପା ଛାଡ଼ିଦେଲା, କିନ୍ତୁ ବାପା କହିଲା, ଭାଇ, ତୁ ଶାନ୍ତରେ ଅଏସ୍ କରିବୁ, ମାନେ ପ୍ରଶାନ୍ତରେ ଅଏସ୍ କରିବୁ। ଭାଇ, ଶାନ୍ତରେ ଯଦି ଅଏସ୍ କରିବା, ତାହେଲେ ନାଚିବନି। ଯଦି ନାଚିବନି, ତାହେଲେ ଅଏସ୍ କେମିତି କରିବା ନା ଖାଲି ଗୀତରେ ଅଏସ୍ କରିଦେବା। ଗୋଟେ ମ୍ୟୁଜିକ୍ କନସର୍ଟ କରିଦେବା, ମ୍ୟୁଜିକ୍ କନସର୍ଟରେ ଗୀତ ବଜିବ, ସୁନିଧି ଚୌହାନ, ଆମେ ସେଇଠୁ ଦେଖିକିରି ଅଏସ୍ କରିବା। ତ ଶାନ୍ତରେ ଅଏସ୍ କରିବା ମାନେ ନାଚ ଛାଡ଼ିଦେବା, ଯଦି ଶାନ୍ତ ନଥାନ୍ତା, ତାହେଲେ ଆମେ ନାଚ ଗୀତ କରିଥାନ୍ତେ। ଯେହେତୁ ଆମ ବାପା କହିଛି ଯେ ନାଇଁ, ଅୟସ କର, କିନ୍ତୁ ଶାନ୍ତରେ ଅୟସ କର, ପ୍ରଶାନ୍ତରେ ଅୟସ କର। ସେତେବେଳେ ଆମେ ନାଚକୁ କାଟିଦେଲେ, ଖାଲି ରହିଲା ଗୀତ। ଗୀତକୁ କହନ୍ତି ସିଙ୍ଗିଂ। ସିଙ୍ଗିଂରୁ ପଳେଇଲା ସିଙ୍ଗାପୁର। ଭାଇ, ଯଦି ଟ୍ରିକ୍ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ମେହନତରେ ବନା ହେଇଛି। ଏବେ ଦେଖିବା next, North Atlantic Treaty Organization। ଭାଇ ଦେଖନ୍ତୁ, ଏଇଟା ନାଟୋ କଣ୍ଟ୍ରି। ଆମେ ଶୁଣିଥିବେ ନାଟୋ କଣ୍ଟ୍ରି। ଦେଖନ୍ତୁ, ଏଇଟା ଫୁଲ୍ ଫର୍ମ ବି ମନେ ରଖିଦେବେ, North Atlantic Treaty Organization, NATO। ନାଟୋକୁ ମୁଁ କମ୍ପେୟାର କରିଛି ନାଟକ ସହିତ। ଭାଇ ଦେଖନ୍ତୁ, ଆଜିକାଲି ନାଟକର ଗୋଟେ ଚେହେରା ବେଶୀ ଚର୍ଚ୍ଚିତ ହେଇଛି। ସେ କିଏ ନା ରାଣୀ ପଣ୍ଡା। ଆପଣ ଦେଖିବେ, ଖଣ୍ଡଗିରି ମେଳାରେ ଯେତେବେଳେ ରାଣୀ ପଣ୍ଡା ନାଟକ ହେବ, ଭାରି ରସ ହେବ। କାହିଁକିନା ରାଣୀ ପଣ୍ଡା ଯେମିତି ସେଠି ନାଚୁଛି, ନାଟକ ଦେଖିବା ପାଇଁ ବା ରାଣୀ ପଣ୍ଡାକୁ ଦେଖିବା ପାଇଁ ବେଶୀ ରସ ହେଉଛି। ରସ୍ ବ୍ରସେଲକୁ ଆପଣ ବ୍ରସେଲ, ବ୍ରସ୍ର ବି କାଟି ଦିଅନ୍ତୁ, ରସ୍, ବ୍ରସ୍, ରସ୍, ବସ୍। କାହିଁକି ରସ୍ ହେଉଛି ନା ନାଟକ ଦେଖିବା ପାଇଁ। କେଉଁ ନାଟକ ନା ରାଣୀ ପଣ୍ଡାର ନାଟକ ଦେଖିବା ପାଇଁ ରସେଲ ହେଉଛି, ବ୍ରସେଲ ହେଉଛି। ତ ବ୍ରସେଲରୁ ଆପଣ ଦେଖନ୍ତୁ, ବେଲଜିୟମ ଯଦି ପକାଇ ଦେଇଥିବ କଣ୍ଟ୍ରିର ନାମ, ତେବେ ଆପଣ ନାଟକୁ କେମିତି ବେଲଜିୟମ ଯିବେ? ଆପଣ ଦେଖନ୍ତୁ, ଫିଲ୍ମରେ ଯେତେକ ସବୁ ହିରୋ ଅଛନ୍ତି, ବରୁଣ ଧାୱନ ହଉ ବା ଆମର ଯିଏ ବି ସବୁ ହିରୋ ହୁଅନ୍ତୁ, ସେମାନେ ଜିମ୍ ଫିମ୍ ଯାଇକରି ବଡ଼ି ବନେଇଛନ୍ତି। କିନ୍ତୁ ନାଟକରେ ଯେଉଁ ହିରୋ କରନ୍ତି, ସେମାନେ ଭାଇ ଜିମ୍ ଫିମ୍ ଯିବେନି। ତାଙ୍କର ହେଉଛି ଦମଦାର ଡାଇଲଗ୍। ଯେତେ ଡାଇଲଗ୍ କହିବେ, ସେତେ ତାଳି ଆସିବ। କିନ୍ତୁ ଫିଲ୍ମରେ ଯେତେ ବଡ଼ି ବନେଇବେ, ସେତେ ଲୋକଙ୍କର ଆଟ୍ରାକ୍ସନ୍ ବଢ଼ିବ। ତ ନାଟକ ବାଲା କେଉଁଠିକି ଯାଆନ୍ତିନି? ଜିମ୍କୁ ଯାଆନ୍ତିନି। ତ ବେଲଜିୟମ, ଜିୟମ, ଜିମ୍, ଜିମ୍, ଜିୟମ, ଜିମ୍, ଜିୟମ। ଓକେ, ଏବେ ଦେଖିବା ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ବା ଆଇସିସି। ଆପଣ ସମସ୍ତେ କ୍ରିକେଟ୍ ଦେଖନ୍ତି। ଯେତେବେଳେ କ୍ରିକେଟ୍ ଖେଳୁଥିବେ, ଯେତେବେଳେ ରୋହିତ ଶର୍ମା ପଳେଇ ଆସିବ, ଆପଣ କ'ଣ କହନ୍ତି? ଏଥର ଆଜି ରୋହିତ ଶର୍ମା ପୁରା ଦବେଇକିରି ଛକା ମାରିବ, ଆଜି ରୋହିତ ଶର୍ମା ଦବେଇକିରି ଛକା ମାରିବ। ଦବେଇକିରି ଛକା ମାରିବ ମାନେ ଦବେଇ ଦୁବାଇ ହେଲା। କେଉଁ ରୋହିତ ଶର୍ମା? ଆରେ ଭାଇ, ଏଇ ରୋହିତ ଶର୍ମା ପୁରା, ଏଇ ରୋହିତ ଶର୍ମା। ଏଇରୁ ଆସିଲା ୟୁଏଇ। କେଉଁ ରୋହିତ ଶର୍ମା ଭାଇ? ଏଇ ରୋହିତ ଶର୍ମା। ଏଇ ଭାଇ, ଏଇ ରୋହିତ ଶର୍ମା ବା ଏଇଟା ବା ରୋହିତ ଶର୍ମା। ଏଇରୁ ଆପଣ ପଳେଇବେ ୟୁଏଇ। ଏବେ ଦେଖିବା ଫୁଡ଼୍ ଆଣ୍ଡ ଏଗ୍ରିକଲଚରାଲ। ଭାଇ, ଫୁଡ଼୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ବା ଫାଓ। ଦେଖନ୍ତୁ ଭାଇ, ଫୁଡ଼୍ ଖାଇବା କଥା ଯେତେବେଳେ ଭାଇ ଆସିଗଲା, ସକାଳୁ ସକାଳୁ ଆମ ଓଡ଼ିଆମାନଙ୍କର ବେଶୀ ପ୍ରିୟ ହେଉଛି ଇଟଲି। ଇଟଲିର ରାଜଧାନୀ ରୋମ୍। ତ ଫୁଡ଼୍ ଯେତେବେଳେ ଆସିଲା, ଆପଣ ପଳେଇ ଆସିବେ ଇଟଲି ପାଖକୁ। ଇଟଲି ଖାଇବେ ସକାଳୁ। ଇଟଲିର ରାଜଧାନୀ ରୋମ୍। ଓକେ, ତ ଏଇଟା ଫୁଡ଼୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନର କ୍ୟାପିଟାଲ ହେଲା ରୋମ୍, ଇଟଲି। ଏବେ ଦେଖିବା